ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଅବିଭକ୍ତ କୋରାପୁଟ ଜିଲ୍ଲାର କଂଗ୍ରେସର ତୁଙ୍ଗ ନେତାମାନେ ଦଳ ଛାଡ଼ିଛନ୍ତି। ଫଳରେ ଦକ୍ଷିଣ ଓଡ଼ିଶାରେ କଂଗ୍ରେସ ଦଳ ପ୍ରାୟ ଭୁଶୁଡ଼ି ପଡ଼ିଥିବା ଆକଳନ କରାଯାଉଛି। ଏତିକି ବେଳେ ନିଜ ଗଡ଼ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଆଜି କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। କୋରାପୁଟ ଜିଲ୍ଲା କଂଗ୍ରେସ ପର୍ଯ୍ୟବେକ୍ଷକ ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ନବରଙ୍ଗପୁର ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ ପ୍ରମୁଖ ଯୋଗ ଦେଇଛନ୍ତି। କୋଟପାଡ଼ କେନ୍ଦୁଗୁଡ଼ାଠାରୁ ହାଟପଦା ପର୍ଯ୍ୟନ୍ତ ଏକ ବିଶାଳ ରାଲି କରି କଂଗ୍ରେସ କରିଛି ଶକ୍ତି ପ୍ରଦର୍ଶନ। ରାଲିରେ ହଜାର ହଜାର କଂଗ୍ରେସ ସମର୍ଥକ ସାମିଲ ହୋଇଥିଲେ। ହାଟପଦାଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏଥିରେ 5ଟି ବ୍ଲକର ହଜାର ହଜାର ମହିଳା, ପୁରୁଷ ଓ ଦଳୀୟ କର୍ମୀମାନେ ଯୋଗ ଦେଇଛନ୍ତି।
ନାହିଁ ତାଙ୍କେ କଣ କଂଗ୍ରେସ ଦଳକୁ କିଏ କାଉଣ୍ଟର କରିବ? ସିଏ ଆମର କାଉଣ୍ଟର କି?
ନା।
Is not at all counter. ମୁଁ ଚାରିଥର ବିଧାୟକ, ସେ ଥରେ MP, 10,000 vote ଜିତିଛି। ମୋ ଇଏ ଆପଣ ତମର କୈଳାସ କୁଲସୁକା ଥରୁଟେ MLA, ତମର କୁମଟି ମାଝୀ ଥରୁଟେ MLA।
ବିଜେଡି ସେମାନେ ନେବା ପାଇଁ କାହିଁକି ଏତେ ବ୍ୟାକୁଳ?
ତାଙ୍କର ନେତା ନାହାନ୍ତି, ବିଜେଡ଼ିର ନେତା ନାହାନ୍ତି, ସେଇଥିପାଇଁ ନେବା ପାଇଁ କାକୁର୍ତ୍ତି।
ପଞ୍ଚାୟତ ନିର୍ବାଚନ କ'ଣ ହବ? କଂଗ୍ରେସର କେତେ ସଫଳତା ପାଇବେ କୁହନ୍ତୁ।
ପଞ୍ଚାୟତ ନିର୍ବାଚନ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆମେ କରିବୁ।
କରିବେ?
ନିଶ୍ଚିତ ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାର ହେବ। ମୁଁ ରାୟଗଡ଼ା ମୁଁ ଯାଇନି, ମୁଁ ଜାଣିନି, କିନ୍ତୁ ନବରଙ୍ଗପୁର ଆଉ ମାଲକାନଗିରି।
ଆପଣ ବ୍ୟକ୍ତିଗତ ସ୍ତରରେ କେତେ ଖୁସି? ଆପଣଙ୍କୁ ଯେଉଁମାନେ ଦଳ ଭିତରେ ରହିକିରି ବିଦ୍ରୋହ କରୁଥିଲେ, ଚେୟାର କାଟୁଥିଲେ ବୋଲି ଆପଣ ଯୋଉ କହୁଛନ୍ତି, ସେମାନେ ସଫଳ ଷ୍ଟ୍ରାଟେଜି କ'ଣ ହବ? କାହିଁକି?
ପ୍ରଦୀପ ମାଝୀଙ୍କର ରାଜନୀତି ଜୀବନ ହେଉଛି 14 ବର୍ଷ। 7 ବର୍ଷ କ୍ଷମତାରେ ଥିଲେ, 7 ବର୍ଷ ବିରୋଧୀରେ ଥିଲେ। ବିରୋଧୀରେ ଯେଉଁମାନେ ରହିଥିଲେ, ଜିଲ୍ଲା କଂଗ୍ରେସ ସହିତ ତାଳ ଦେଇ ତାଙ୍କୁ ଯିଏ ଆଜି ହାଇଲାଇଟ୍ କରେଇଥିଲେ, ସେମାନେ ରହିଲେ। କ୍ଷମତାରେ 7 ବର୍ଷ ଥିବା ଲୋକ ତାଙ୍କ ସହିତ ଗଲେ। ତାଙ୍କ ପାଖରେ ଯେଉଁ ତାଲିକା ଆଜି ସେ ଦେଖେଇଛନ୍ତି, ତାଙ୍କେ ଏଇ ତାଲିକା କାହିଁକି ଦେଖେଇ ନାହାନ୍ତି କୋଉମାନେ ରହିଲେ? ସେ ତାଲିକା ଦେଖେଇଥାନ୍ତେ। ଆଜି 10 10ଟା ବ୍ଲକ ସଭାପତିରୁ 2 ଜଣ ଗଲେ। ଆରେ ଆମ ପାଖରେ ତ 10 ଜଣ ରହିଲେ। ଆଜି PCC member 15 ଜଣରୁ 3 ଜଣ ଗଲେ, 8 ଜଣ ତ ରହିଲେ, 9 ଜଣ ରହିଲେ, ଆଉ ଗଲେ କେତେ?
ନାଇଁ, ଯିବା ସତ୍ତ୍ୱେ ପ୍ରଦୀପ ମାଝୀ ସ୍ୱୀକାର କରୁଛନ୍ତି ଯେ କଂଗ୍ରେସର ଡିବାକଲ ପାଇଁ ସେ 30% ଦାୟୀ। ଆପଣମାନେ କଂଗ୍ରେସର କୋଉଠି ଭୁଲ ଅଛି, କାହିଁକି ସ୍ୱୀକାର?
କଂଗ୍ରେସ ଆମର କୌଣସି ଭୁଲ ନାହିଁ। ଆମେ 21 ବର୍ଷ ହେଲା ବିରୋଧୀ ଦଳରେ ଅଛୁ। ଜିଲ୍ଲା କଂଗ୍ରେସ ସବୁବେଳେ ତାଙ୍କୁ ସାଥୀ ଦେଇଛି। କୁନ୍ଦୁଲି ଗଣଦୁଷ୍କର୍ମ, ଘୁମଣ୍ଡଳି ଗଣଦୁଷ୍କର୍ମ ଠାରୁ ଆରମ୍ଭ କରିକିରି ଯେତେ ସବୁ ଆନ୍ଦୋଳନ ହେଇଛି, ତାଙ୍କୁ ସବୁବେଳେ ସାଥୀ ଦେଇଛି ଏବଂ ସବୁ ସମୟରେ ତାଙ୍କୁ ହାଇଲାଇଟ୍ କରିବା ପାଇଁ ମୋର 7 ବର୍ଷର କଷ୍ଟି ଦୁଃଖରେ ଥିବା, 21 ବର୍ଷ ବିଜୁ ଜନତା ଦଳରେ କଷ୍ଟରେ ଥିବା କର୍ମୀ ତାଙ୍କ ପାଇଁ କାମ କରିଛନ୍ତି। ସେମାନେ ଆଜି ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଆଖିରୁ ଲୁହ ଗଡ଼ଉଛନ୍ତି। ତାଙ୍କେ ତାଙ୍କର କ୍ଷମତା ପାଇଁ ଗଲେ, ତାଙ୍କେ ତାଙ୍କର କର୍ମୀମାନଙ୍କୁ କଣ୍ଟାକ୍ଟ ଦେବା ପାଇଁ ଗଲେ, କିନ୍ତୁ ଆମ କଂଗ୍ରେସ ଦଳ, ଆମର ଜିଲ୍ଲା କଂଗ୍ରେସର ଯେଉଁମାନେ କାମ କରୁଥିଲେ, ସେମାନେ ଆଜି ବି ଅଛନ୍ତି, ଭୋଟର ସେମାନେ ରହିଛନ୍ତି।
ବିଜେଡିକି ଗାଳି କରି କରି ଆସୁଥିଲେ, କ'ଣ ଏମିତି ସୁବିଧା ହେଇଗଲା ସେ ଦଳକୁ ଛାଡ଼ିକି ପଳେଇଲେ? କଂଗ୍ରେସ ଦଳ ସେମାନଙ୍କ ପାଇଁ କ'ଣ ଅଭାବ କରିଥିଲା ଆଉ କୋଉ ପଦ ପଦବୀରେ ରଖିନଥିଲା, ଆପଣମାନେ ସେଇ କଥା
ପ୍ରଦୀପ ବାବୁ କହୁଛନ୍ତି ପରା ଆଉ ଦଳ ମାନେ କଂଗ୍ରେସ ଆଉ ଜିତିବାର ସମ୍ଭାବନା ନାହିଁ, ଦଳ ଯଦି ଶାସନକୁ ନ ଆସେ ଲୋକଙ୍କ ସେବା କରିହେବନି କହୁଛନ୍ତି ପ୍ରଦୀପ ବାବୁ।
ଲୋକଙ୍କର କେତେ ସେବା କରୁଥିଲେ ଆପଣମାନେ ଜାଣୁନଥିବେ କି? ଯଦି ଲୋକଙ୍କର ସେବା କରୁଥିଲେ ତାହେଲେ କ'ଣ ପାଇଁ ସେମାନେ କଂଗ୍ରେସ ଦଳର ପଦପଦବୀରେ ରହି ତାଙ୍କେ ତାଙ୍କର ପଦଟିକି ନିଜ ଏନ୍ଜୟ କରୁଥିଲେ, ଯାହାଦ୍ୱାରା ଲୋକଙ୍କର ଦୁଃଖ ସୁଖ ବୁଝୁନଥିଲେ।
ନୂଆ ନେତା କେମିତି ବାହାରିବେ କୋରାପୁଟ?
ନୂଆ ନୂଆ ନେତା ପଛକୁ ଅଛନ୍ତି, ସେମାନେ ଫ୍ରଣ୍ଟ ଲାଇନକୁ ପଳେଇ ଆସିଲେଣି ଆଉ ବହୁତ ଭଲ ପ୍ରଦର୍ଶନ କରିବେ।
କୋରାପୁଟରୁ ସୁନିତା ଜେନାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।